ରାଜଧାନୀରେ ଦିନକୁ ଦିନ ଲୁଟେରାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଲୁଟ୍ର ତରିକା ମଧ୍ୟ ବଦଳିବାରେ ଲାଗିଛି। କେତେବେଳେ ସାଧୁସନ୍ଥଙ୍କ ବେଶରେ ଲୁଟେରାମାନେ ଘରେ ପଶି ଲୁଟ୍ କରୁଛନ୍ତି ତ କେତେବେଳେ ଘରେ ନଥିବାର ସୁଯୋଗ ନେଇ ଘରେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏମିତି ଏକ ଜାଗାରେ, ଯେଉଁ ଜାଗାରେ କି ବର୍ତ୍ତମାନ ଯାହାକି କହିବାକୁ ଗଲେ ସହରର ହାର୍ଟ କହିଲେ ଚଳେ, 6 ନମ୍ବର ଅଞ୍ଚଳରେ। ଏବଂ ଏଠାରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ବଡ଼ ବଡ଼ିଆ ନେତାଙ୍କର ଯାହା ବାସଭବନ ରହିଛି। ଏବଂ ଏଠାରେ ପ୍ରାୟ 7 ଘଣ୍ଟାରେ ଗୋଟେ ପରିବାର ଯେତେବେଳେ ପୁରୀ ଯାଇଥିଲେ, ଜଗା ଦର୍ଶନ କରିବାକୁ ଯାଇଥିଲେ, ପ୍ରାୟ 7 ଘଣ୍ଟା ଭିତରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଘରୁ କଳାକନା ବୁଲାଇଥିଲେ ଚୋର। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବି। ଇଏ ହେଉଛି ସେଇ ଘର, ଯେଉଁ ଘରକୁ ଯେତେବେଳେ ପରିବାର ଲୋକ ଜଗା ଦର୍ଶନ ପାଇଁ ବାହାରକୁ ଯାଇଥିଲେ, ପୁରୀ ଯାଇଥିଲେ, ସେଇ ସମୟରେ ପ୍ରାୟ ଲକ୍ଷାଧିକ ଟଙ୍କାର ଘରେ ତାଲା କାଟି ଘର ଭିତରେ ପଶି ଲକ୍ଷାଧିକ ଟଙ୍କାର ସୁନା, ରୂପା ଏବଂ ଅଳଙ୍କାର ସମସ୍ତେ ସବୁ ଜିନିଷ ଚୋରି କରିଥିଲେ, ଟଙ୍କା ଚୋରି କରିଥିଲେ। ପ୍ରାୟ 15ରୁ 16 ଲକ୍ଷ ଟଙ୍କାର ସାମଗ୍ରୀ ଏଠାରୁ ଲୁଟି ନେଇଥିଲେ। ପ୍ରାୟ ସେମାନେ ଏମିତିକି ଯୋଉ କୁହାଯାଉଛି ଛୋଟ ପିଲାଙ୍କର ବ୍ୟାଗ୍ ମଧ୍ୟ ଲୁଟେରାମାନେ ଛାଡ଼ି ନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଆମ ସହିତ ଅଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ଆଜ୍ଞା, କ'ଣ ଘଟଣା ଥିଲା? ଆପଣ ପୁରୀ ଯାଇଥିଲେ, ଆସିଲା ବେଳେ ଦେଖିଲେ କି ଏସବୁ ଘଟଣା ଘଟିଛି, କ'ଣ ଥିଲା?
ଆକ୍ଚୁଆଲି ଆମେ ରବିବାର ଦିନ ଟିକେ ଛୁଟି ଥିଲା ତ, ତା ପୂର୍ବରୁ ଗୋଟେ ଦିନ ଛୁଟି ଥିଲା, ତ ଆମେ ସେଦିନ ଟିକେ ବାହାରିଥିଲୁ ପୁରୀ ଯିବା ପାଇଁ। କାରଣ ଆମେ ଏଣ୍ଟାୟାର ଯେହେତୁ ବାପା ଏକ୍ସପାୟାର୍ଡ କରିଛନ୍ତି, ଆମେ ବର୍ଷେ ହେଲାଣି ପୁରୀ ଯାଇନୁ। ତ ଏଇ ରଥଯାତ୍ରାରେ ଆମେ ଟୋଟାଲ ଯାଇନଥିଲୁ। ତା ପୂର୍ବରୁ 2 ବର୍ଷ କୋଭିଡ ଥିଲା, ଆମେ ଯାଇନଥିଲୁ। ତ ସେଦିନ ଛୁଟି ଥିଲା ବୋଲି ଅକେଜନ ଥିଲା, ମୁଁ କହିଲି ଆଚ୍ଛା, ମୋ ସେ ଯୋଉ ଶଳା ଭାଉଜଟି ଆସିଥିଲା ତା ଗାଡ଼ିଟି ପାର କରି ମୋ କାରରେ ଆମେ ସମସ୍ତେ ପୁରୀ ବାହାରିଲୁ 7ଟା 7:30 ଟାଇମ୍। ତ ଆମେ ପୁରୀ ଯାଇକି ଆସିକି ପହଞ୍ଚିଲା ବେଳକୁ ଆମର ସେ ବାହାରେ ଷ୍ଟ୍ରିଟ୍ ଲାଇଟ୍ ଭଳିଆ ଲାଇଟ୍ଟା ଜଳୁଥାଏ ଆମ ୟାର୍ଡରେ। ତ ସେଇଟା ଜଳୁଥିଲା। ଆମେ ଯେତେବେଳେ ଫେରିଲୁ ସେ ଲାଇଟ୍ଟା ବନ୍ଦ ଥିଲା। ମୁଁ କହିଲି ଆରେ ଲାଇଟ୍ଟା କ'ଣ ବନ୍ଦ ହେଇଯାଇଛି, କ'ଣ ସେ ସର୍ଟ ସର୍କିଟ୍ ହେଇଗଲା କି ଆଉ? ତାପରେ ଆସିକି ଯେତେବେଳେ ଗେଟ୍ ସାମ୍ନାରେ ମୁଁ ଗାଡ଼ିଟା ଲାଇଟ୍ଟା ପକେଇଛି ଗେଟ୍କୁ, ସେ ଗେଟ୍ ସାମ୍ନାରେ ଯୋଉ ତାଲାଟା ଝୁଲୁଥିଲା ସେଟା ଭାଙ୍ଗିକି ତଳେ ପଡ଼ିଛି। ତାପରେ ତ ଗେଟ୍ ଖୋଲିଦେଲା ବେଳକୁ ପୁରା ସବୁ ଯାକ ଲମ୍ବା ଖୋଲା ହେଇକି ରହିଛି। ଆଉ ଆମେ ଯେତେବେଳେ ଘରକୁ ପଶିକି ଦେଖୁ ତ ସବୁ ଖେଳା ମେଳା ହେଇକି ପଡ଼ିଛି। ଟିଭିଟା ସେଠୁ କାଢି ନେଇଛନ୍ତି, ବାଇକ୍ଟା ନେଇଯାଇଛନ୍ତି। ଫାଷ୍ଟ ଦେଖିଲି ବାଇକ୍ଟା, ମୋ ଶଳା ଭାଉଜର ଗାଡ଼ିଟାକୁ ସାଇଡ୍ କରି ଥୋଇ ଦେଇଛନ୍ତି, ମୋ ବାଇକ୍ଟାକୁ, ପଲସର ବାଇକ୍ଟାକୁ ନେଇଯାଇଛନ୍ତି। ତାପରେ ଘରକୁ ପଶିଲା ବେଳକୁ ସେଠୁ ଟିଭିଟା ସେ କାନ୍ଥରୁ ଉପାଡ଼ିକି ନେଇଯାଇଛନ୍ତି, ତା ତଳୁ ଗୋଟେ ସାଉଣ୍ଡ ବାରଟା ତାକୁ ନେଇଯାଇଛନ୍ତି, ୟା ଭିତରେ ଗୋଟେ ସାମସଙ୍ଗର ଟ୍ୟାବଲେଟ୍ ଥିଲା ତାକୁ ନେଇଯାଇଛନ୍ତି, ସୁନା ଚେନ୍ ମୁଦି ଫୁଦି ସବୁ ଏଥିରେ ଥିଲା, କ୍ୟାସ୍ ଫ୍ୟାସ୍ ଏଇଥିରେ ଥିଲା, ତାକୁ ନେଇଯାଇଛନ୍ତି। ପ୍ଲସ୍ ତାପରେ ଆଉ କଣ ଦେଖିଲା ବେଳକୁ ସେପଟେ ଆଉ ଗୋଟେ ବ୍ୟାଗରେ ଗୋଟେ ଚେନ୍ଟା ଥିଲା ଯୋଉଟା ରିପେୟାରିଂ ପାଇଁ ଯାଇଥାନ୍ତା, ତାର ଗୋଟେ କଣ ଛିଣ୍ଡି ଯାଇଥିଲା କଡ଼ାଟେ, ସେଟା ରଖିଥିଲେ, ତାକୁ ମଧ୍ୟ ନେଇଯାଇଛନ୍ତି। ରୋଷେଇ ଘର କବାଟ ଖୋଲିକି ତା ଭିତରୁ ବର୍ତ୍ତନ ଫର୍ତ୍ତନ କିଛି ନେଇଯାଇଛନ୍ତି। ସେପଟେ ଗୋଟେ ଏକ୍ସଟେନସନ ରୁମ୍ ଅଛି, ତା ଭିତରେ ସେ ଟ୍ରଙ୍କର ସେ ଯୋଉ ଲୁପ୍ ଗୁଡା ଯୋଉ ଲକ୍ ଯୋଉ ଲାଗେ ସେଟାକୁ ଭାଙ୍ଗି ଦେଇକି ଉପାଡ଼ି ଦେଇକି ତା ଭିତରୁ କିଛି ବର୍ତ୍ତନ ଫର୍ତ୍ତନ ଯାଇଛି ବୋଲି ଆମେ ଏକ୍ସପେକ୍ଟ କରୁଛୁ। କିନ୍ତୁ ଯେହେତୁ ଆମେ ସେଟା ୟୁଜ୍ କରୁନୁ, ସେଟା ଥୁଆ ହେଇଛି, ଆମେ ବର୍ତ୍ତମାନ ସୁଦ୍ଧା କିଛି କହିପାରିବୁ।
କେତେ ଟଙ୍କାର ଜିନିଷ ଆପଣଙ୍କର ବର୍ତ୍ତମାନ?
ଟେଣ୍ଟାଟିଭଲି ମୁଁ ଯାହା ଭାବୁଛି 12ରୁ 13 ଲକ୍ଷ ଟଙ୍କା ଭିତରେ ଜିନିଷ ମୋର ଯାଇଛି। କାରଣ ଏକରେ ବାଇକ୍ଟା ମୋର ଗୋଟେ ପଲସର ବାଇକ୍ଟା, ତାପରେ ମୋର ଟିଭିଟା, ସୁନା ଜିନିଷ ପ୍ଲସ୍ କ୍ୟାସ୍, ପ୍ଲସ୍ ପିଲାମାନଙ୍କର ସ୍ମାର୍ଟ ୱାଚ୍ ସେ ଯୋଉ ଥିଲା 2ଟା ସ୍ମାର୍ଟ ୱାଚ୍, ମୋର ଗୋଟେ ବି ସ୍ମାର୍ଟ ୱାଚ୍ର ଚାର୍ଜରଟା, ତାଙ୍କର ସ୍ମାର୍ଟ ୱାଚ୍ ୱିଥ୍ ଚାର୍ଜର, ଗୋଟେ ଏକ୍ସଟେନସନ କର୍ଡ, ଟ୍ୟାବଲେଟ୍, ଲ୍ୟାପଟପ୍, ଏତିକି ତ।
ନିହାତି ଭାବେ ଗୋଟେ ଆପଣ ଭିଆଇପି ଏରିଆରେ ଗୋଟେ ରହୁଛନ୍ତି, ଏଠି ସରକାରୀ ଲୋକମାନେ ଏଠି ରହୁଛନ୍ତି। ପ୍ରାୟ ସମୟରେ ଏଠାରେ କିଛି ଦୂରରେ ହସ୍ପିଟାଲ ରହିଛି, ଗହଳି ଏବଂ ପ୍ରାୟ ଥାନା ପଛପଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଭଳି ଜାଗାରେ ସେମାନେ ଆସୁଛନ୍ତି, ଘରେ ପଶୁଛନ୍ତି, ବେଧଡ଼କ ଘରେ ପଶୁଛନ୍ତି, ତାଲା ଭାଙ୍ଗୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ 7 ଘଣ୍ଟାରୁ ଅଧିକ କାଳ ଘର ଭିତରେ, 2 ଘଣ୍ଟାରୁ 3 ଘଣ୍ଟା ଘର ଭିତରେ ରହି ସବୁ ଜିନିଷ ନେଇକି ଯାଉଛନ୍ତି। ଏତିକି ସମୟ ଭିତରେ ସେମାନଙ୍କୁ କିଛି ଇଏ ନାହିଁ। ଏମାନେ କ'ଣ ଭାବୁଛନ୍ତି? ଲୋକାଲ ଲୋକ ହେଇଥିବେ ନା ବାହାରୁ?
ଆଜ୍ଞା, ଯୋଉ ଆପଣ କହିଲେ ଥାନା ପଛପଟ ଏରିଆ, ତା ପୂର୍ବରୁ ମୁଁ କହି ରଖୁଛି ଯେ ଏଇ ଲାଇନରେ 3-3ଟା ପୋଲିସ ଲୋକଙ୍କ ଘର ମଧ୍ୟ, କ୍ୱାର୍ଟର ମଧ୍ୟ। ସେପଟେ ଗୋଟେ ପୋଲିସ ଲୋକ ରହୁଛନ୍ତି, ଏଇଠି ସାମ୍ନାରେ ଗୋଟେ ପୋଲିସ ଲୋକ ରହୁଛନ୍ତି, ମୋର ଇମିଡିଏଟ ନେବରରେ ମଧ୍ୟ ଜଣେ ପୋଲିସ ଲୋକଙ୍କ ଘର, ବୁଝିପାରିଲେ ତ? ଇମିଡିଏଟ ନେବର ମାନେ ସେ କାନ୍ଥ ବି ପଡିନି, ଗୋଟେ କାନ୍ଥ ଏପଟ ସେପଟ, ଏପଟ ଖଡ଼ଖାଡ଼ ଧଡ଼ଧାଡ଼ ସାଉଣ୍ଡ ହେଲେ ବି ତାଙ୍କ ଘରେ ଶୁଭିବ। ସେମାନେ କେମିତି ଶୋଇଛନ୍ତି ମୁଁ ବି ଜାଣିନାହିଁ। ମାନେ ଆଟଲିଷ୍ଟ ମତେ ଫୋନଟେ କରିଦେଇଥିଲେ ବି ମୁଁ ନହେଲେ ତାର କିଛି ଗୋଟେ ଷ୍ଟେପ୍ ନେଇ ପାରିଥାନ୍ତି କି କଣ କରିଥାନ୍ତି, ସେଟା ନାହିଁ। ଏନିୱେଜ, ତାପରେ ଦ୍ୱିତୀୟ ଜିନିଷ ହେଲା ଭିଆଇପି ଏରିଆ ତ ନିଶ୍ଚିତ, କାରଣ ଏଇ ଏରିଆରେ ମୁଁ ଭାବୁଥିଲି ବୋଧେ ମୁଁ ପୁରୁଣା ଲୋକ, କାହିଁକିନା ମୁଁ ଆଗରୁ 2000 ମସିହା ପର୍ଯ୍ୟନ୍ତ ଏଇଠି ବାପାଙ୍କ କ୍ୱାର୍ଟର ଥିଲାବେଳେ ଏଇ ଲାଇନରେ ରହୁଥିଲୁ। ତାପରେ ମୁଁ ଏଇଠି 6 ବର୍ଷ ହେଲା ଏଇ କ୍ୱାର୍ଟରକୁ ଆସିଛି, 6 ବର୍ଷ ଭିତରେ ଏମିତି କେବେ ଦେଖିନୁ। ଏବେ ରିସେଣ୍ଟଲି ବାପାଙ୍କର ଡେଥ୍ ହେଇଗଲା ପରେ ଆମେ ମଧ୍ୟ 12ଟା 1 ପର୍ଯ୍ୟନ୍ତ ସେଠି କ୍ରିୟା ସାରିକି ଏଠି ପୁଣି ଆସୁ ଘରେ ଶୋଇବା ପାଇଁ, ସେତେବେଳେ ମଧ୍ୟ କିଛି ହେଇନି। ତ ଏଇଟା ମତେ ଲାଗିଛି ଯେ ସେମାନେ ମତେ କେବଳ ଗୋଟେ ଦିନରେ ଟ୍ରାକ୍ କରିଛନ୍ତି ସେଇଟା ନୁହଁ, 2-3 ମାସ କାଳ ସେମାନେ ମତେ ଫଲୋ କରିଛନ୍ତି ବା ଟ୍ରାକ୍ କରିଛନ୍ତି, ଯାହା କରିଛନ୍ତି। ସେମାନେ ଦେଖୁଛନ୍ତି ମୋର ଟାଇମିଂ, ଯିବା ଆସିବା ଟାଇମିଂ ସବୁ ମାର୍କ କରିଛନ୍ତି। ମାର୍କ କରିକି ପୁରା ଏକଦମ ଆରାମସେ ପ୍ରି ପ୍ଲାନ୍ କରିଛନ୍ତି। ଏମାନେ ଆଜି ନାହାନ୍ତି, 7-8 ଘଣ୍ଟା ଆବସେଣ୍ଟ ରହିବେ, ଆରାମସେ ପୁରା ବସିକି ଯେମିତି ମାନେ ନିଜ ଘର ଭଳି ବସିକି ଲାଇଟ୍ ଫ୍ୟାନ୍ ସବୁ ଚାଲିଛି, ବସିକି ସବୁ ବ୍ୟାଗ ପତ୍ର କାଢିକି, ପ୍ରତ୍ୟେକ ବ୍ୟାଗ ଚେନ୍ରୁ କାଢିକି ଖୋଜାଖୋଜି କରିକି ଆରାମସେ ନେଇଛନ୍ତି। ମାନେ ଗୋଟେ ATM କାର୍ଡଟେ, ସେଟା ଆକ୍ଟିଭେଟ୍ ବି ହେଇନି। ମୋ ସିଷ୍ଟର ଇନ୍ ଲର, ସିଏ ଆମର ଏଇଠି ରୁହେ, ତାର ଆଧାର କାର୍ଡ, ପ୍ୟାନ୍ କାର୍ଡ ଏଗୁଡ଼ା ସବୁ ଫୋପାଡ଼ି ଦେଇଛନ୍ତି, ATM କାର୍ଡଟାକୁ ନେଇଯାଇଛନ୍ତି। ସେଟା କିନ୍ତୁ ଆକ୍ଟିଭେଟ୍ କରାହେଇନି। ସେମାନେ ଜାଣିନାହାନ୍ତି, ସେଟା ATM card ଭାବିକି ନେଇଯାଇଛନ୍ତି, ଆଉ କଣ ଅଛି।
ତ ଗୋଟେ ପକ୍ଷେ ଦେଖିବାକୁ ଗଲେ କି ଆପଣ ପୁରୁଣା ଲୋକ, ଆପଣ କହୁଛନ୍ତି, ତ ଗୋଟେ ପକ୍ଷେ ଏଇ ଯୋଉ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ଏପଟେ ଯିବା
ନାଇଁ ଆଜ୍ଞା, ପେଟ୍ରୋଲିଂ ବ୍ୟବସ୍ଥା ଥିଲେ ମୁଁ ହୁଏତ ଭାବୁଛି ଏମିତି ଗୋଟେ ବଡ ଧରଣର ଡକୈତି ହେଇନଥାନ୍ତା ଗୋଟେ କଲୋନୀ ଭିତରେ ପଶିକି। ତ ପେଟ୍ରୋଲିଂ ବ୍ୟବସ୍ଥା ଆହୁରି କଡାକଡି ହେବା ଉଚିତ। ଏବଂ ମତେ ଲାଗୁଛି ଯୋଉମାନେ ଏଇ ଯୋଉ ପାଉଡର ପାର୍ଟି କିମ୍ବା ଯୋଉ ଡ୍ରଗ୍ସ ଫ୍ରଗ୍ସ ଖାଉଛନ୍ତି, ତାଙ୍କୁ ନେଇକି କିଛି ନା କିଛି ଗୋଟେ ତାଙ୍କୁ ରିହାବ ସେଣ୍ଟରରେ ଛାଡନ୍ତୁ, ନହେଲେ ତାର କିଛି ଗୋଟେ ଥଇଥାନ ବ୍ୟବସ୍ଥା କରନ୍ତୁ। ତାଙ୍କୁ ଏମିତି ଖୋଲା ଭାବରେ ଛାଡି ଦେଇକି କ୍ରିମିନାଲ ଆକ୍ଟିଭିଟିଜକୁ ବଢାବା ଦେବା କିଛି ଆଦୌ ଜରୁରତ ନାହିଁ। ଏକଦମ ମତେ ଲାଗୁଛି ଆମେ ଯେମିତି ଟୋଟାଲ ସୁରକ୍ଷିତ ନୁହଁ। ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତ ସରକାର ଦେଇଥିବା କ୍ୱାର୍ଟରରେ ଆମେ ରହୁଛୁ। ତ ସରକାରଙ୍କର ଏଇଟା ବି ଦାୟିତ୍ୱ ଯେ ଆମମାନଙ୍କର କେମିତି ଭଲ ମନ୍ଦ ସବୁ ଇଏ ହଉ। କିନ୍ତୁ ଆମେ ଏଠି ଭଲ ମନ୍ଦ ଚିନ୍ତା କରିବା ପରିବର୍ତ୍ତେ ଆମେ ଆପ୍ରିହେଣ୍ଡିଂ ସମ୍ ଡେଞ୍ଜର। ଏଠି ଆଜି ଜିନିଷପତ୍ର ଚୋରି ହେଇଗଲା ଆମେ ନଥିଲା ବେଳେ। ମୁଁ ଏଠି ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡି ଯାଉଛି, ମୋ ପିଲା ଛୁଆ ଦିଟା ଟିକି ଟିକି ଦିଟା ପୁଅ, ତ ତାଙ୍କୁ ଛାଡିକି ଯିବାକୁ ମତେ ଡର ଲାଗୁଛି। କାଲି ଯଦି ଘରେ ପଶିକି ସେମାନେ ତାକୁ ହାଣିଦେବେ କି ମାରିଦେବେ, ମୁଁ ତ କିଛି କରିପାରିବି।
ତ ଏନେଇ ଅଭିଯୋଗ କରିଥିଲେ, ପୋଲିସ ଆସିଥିଲା, ସନ୍ଧାନୀ କୁକୁର ବି ଆସିଥିଲା।
ତାପରେ ଆସିକି ଦେଖିଲା ପରେ ସବୁ ଜିନିଷ, ମୁଁ ତାପରେ ଯାଇକି ରିଟର୍ନ FIR ଦେଇଥିଲି କ୍ୟାପିଟାଲ PS ରେ। ତ ତା ପୂର୍ବରୁ ମୁଁ ଆଗେ PCR କୁ ଫୋନ କଲି 100ରେ। ସେମାନେ ଆସିକି ଦେଖିଲେ। ସେମାନେ କହିଲେ, ଆଜ୍ଞା ଆମେ କଣ କରିବୁ, ଆମକୁ 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର ତିନିଟା ଏରିଆକୁ କଭର କରିବାକୁ ପଡୁଛି, ତ ଆମକୁ ସଫିସିଏଣ୍ଟ ହଉନି। ମୁଁ କହିଲି ଆଚ୍ଛା ଠିକ ଅଛି। ତାପରେ ସେଠୁ ସେମାନେ ତାଙ୍କର ଆସିଲେ, ତାପରେ ଆଉ ଗୋଟେ ତାଙ୍କର ଟିମ୍ ଆସିଲେ। ସେମାନେ ତାଙ୍କ ଦେଖା ଦେଖି କରିଗଲା ପରେ ମୁଁ ଯାଇକି କ୍ୟାପିଟାଲ PS ରେ FIR ଦେଲି, ରିଟର୍ନ FIR ଦେଲି। ସେମାନେ ତା ପରଦିନ ସକାଳେ FIR register କରି ଡଗ୍ ସ୍କ୍ୱାଡ ଆଉ ତାଙ୍କର ସାଇଣ୍ଟିଫିକ ଟିମ୍କୁ ପଠେଇଲେ। ସେମାନେ ପଠେଇଲା ପରେ ଡଗ୍ ସ୍କ୍ୱାଡ ଖୋଜିକି ଯାଇକି ସେ ବସ୍ତି ଭିତରେ ଗୋଟେ ଘରଟେ ଦେଖିଲା, କ୍ୱାର୍ଟରଟା ସେଇଟା। ସେ କ୍ୱାର୍ଟରଟା କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ପଡିଛି। ତା ଭିତରେ ଦେଖିବ ଦୁନିଆ ଜିନିଷ ଚାଲିଛି, ସବୁ ଗଞ୍ଜେଇ ଫଞ୍ଜେଇ ସବୁ ପଡିଛି ତା ଭିତରେ। ତା ଭିତରେ ଯାଇକି ପୋଲିସ କୁକୁରଟି ଶୋଇଲା। ତ ସେଠି ଯେତେବେଳେ ପୋଲିସ ପହଞ୍ଚିଲା, ଚାରି ଜଣ ପିଲାଙ୍କ ଭିତରୁ ଦି ଜଣ ପିଲା ଦୌଡ଼ିକି ପଳେଇଲେ, ଦି ଜଣ ପିଲାଙ୍କୁ ସେମାନେ ଉଠେଇଲେ। ତ ଆଜି ଜାଣିବାକୁ ପାଉଛି କଣ, ସେମାନେ ଦି ଜଣଙ୍କୁ ଛାଡି ଦେଇଛନ୍ତି ଇଣ୍ଟ୍ରୋଗେଟ୍ କରିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଜିନିଷ କୋଉଠି ଅଛି, କିଏ ଚୋରି କରିଛି, କଣ କରିଛି, ଆମେ କିଛି ତାର ଟେର ପାଉନୁ।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ଦେଖନ୍ତୁ, ଜିନିଷପତ୍ର ଗୋଟେ ବାଇକଟେ ନେଇଛନ୍ତି ମାନେ ଦେ ଆର୍ ପ୍ରଫେସନାଲ ଚୋର। ତ ପ୍ରଫେସନାଲ ଚୋର ମାନେ ସେମାନେ ଆଉ କଣ ବାଇକଟାକୁ ସେମିତି ଗୋଟା ଅବସ୍ଥାରେ କରି ରଖିବେ କି? ସେମାନେ ତାକୁ ଖୋଲାଖୋଲି କରି ପାର୍ଟ ପାର୍ଟ କୋଉଠି କରିକି କବାଡ଼ିଆକୁ ବିକ୍ରି କରିବା କଥା ବିକ୍ରି କରିଦେବେ। ଦ୍ୱିତୀୟ ଜିନିଷ ଗୋଲ୍ଡ, ଗୋଲ୍ଡଟାକୁ ସେମାନେ ଆଉ ସେମିତି ଚେନ୍ ଆକାର ରଖିବେନି, ତାକୁ ମେଲ୍ଟ କରିଦେବେ। କ୍ୟାଶଟା ଯୋଉ ନେଇଛନ୍ତି, କ୍ୟାଶଟାକୁ ସେମାନେ ନେଇ ଖର୍ଚ୍ଚ କରିଦେବେ। ତ ଯେତେ ଶୀଘ୍ର ହେଲେ ମୁଁ ଜିନିଷ ଗୁଡ଼ିକ ଫେରି ପାଇବି, ନହେଲେ ବେଶୀ ଲେଟ୍ ହେଇଗଲେ ମତେ ଲାଗୁଛି ଆଉ ମିଳିବନି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଆପଣମାନେ କହୁଥିଲେ କି ପ୍ରାୟତଃ ଏଠାରେ ବଡ଼ ବଡ଼ିଆଙ୍କର ବାସଭବନ ରହିଛି, ପ୍ରାୟ ଲୋକମାନେ ଏଠାରେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ରହିଛି, ଥାନାଠାରୁ ମାତ୍ର କେଇ ମିଟର ଦୂରରେ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଘର ଲୋକ ପୁରୀ ବୁଲିବା ପାଇଁ ଯାଇଛନ୍ତି, ସେତେବେଳେ ଖବର ପାଇଛନ୍ତି ଏବଂ ତାର ସୁଯୋଗରେ ସେମାନେ ଘର ଭିତରେ ପଶିଛନ୍ତି ଏବଂ ଘର ଭିତରେ ପଶି ସେମାନେ ଲୁଟ୍ କରିଛନ୍ତି। ଲୁଟ୍ ପ୍ରାୟ 12ରୁ 13 ଲକ୍ଷ ଟଙ୍କାର ସାମଗ୍ରୀ ସେମାନେ ଲୁଟିଛନ୍ତି ଏବଂ ସେଠାରୁ ଚମ୍ପଟ ମାରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ପୋଲିସ ପାଖରେ ଏନେଇ ଅଭିଯୋଗ ହୋଇଛି, ପୋଲିସ ଏନେଇ ତଦନ୍ତ ଆରମ୍ଭ କରୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତରେ ପୋଲିସ ତଦନ୍ତରେ ଏହି ଯୋଉ ଚୋରମାନଙ୍କୁ କେବେ ଧରାଯାଉଛି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତ, ରିପୋର୍ଟର୍ସ ଟୁଡେ।